ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ଯୋଜନାଗୁଡ଼ିକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରୁନାହିଁ। ଆଉ ଏହାର ନମୁନା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ତରିବତପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଦେଖିବା ଏହି ରିପୋର୍ଟ।
କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଛାତରୁ ପ୍ଲାଷ୍ଟର ଖସୁଛି। ଦେଖିଲେ ଲାଗୁଛି କୌଣସି ବି ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ଘର। ବିପଜ୍ଜନକ ଅବସ୍ଥାରେ ଚାଲିଛି ପାଠପଢ଼ା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ତରିବତପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର। 1965 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଏଁ ମୋଟ 50 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ବସିବା ପାଇଁ ନାହିଁ ଜାଗା। କୋଠରୀ ଭିତରେ ପ୍ରଥମ, ଦ୍ୱିତୀୟ ଏବଂ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ବସୁଥିବା ବେଳେ ବାରଣ୍ଡାରେ ଚାଲିଛି ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ। ବର୍ଷେ କି 2 ବର୍ଷ ନୁହେଁ, ଏ ସମସ୍ୟା ହେଉଛି ଦୀର୍ଘ ବର୍ଷର। ଶିକ୍ଷା ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ବିଭିନ୍ନ ସମୟରେ ସ୍କୁଲକୁ ପରିଦର୍ଶନରେ ଆସୁଥିଲେ ମଧ୍ୟ କାହାକୁ ଏ ସମସ୍ୟା ଦେଖାଯାଉନାହିଁ। ଏପରିକି ଗ୍ରାମବାସୀ ଏନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କୌଣସି ଫଳ ମିଳିନାହିଁ।
ଆମ ସ୍କୁଲର ଛାତ ଉପରୁ ସିମେଣ୍ଟ ଖସି ପଡ଼ୁଛି। ଆମକୁ ସାର୍ମାନେ କହୁଛନ୍ତି ଗୋଟିଏ କ୍ଲାସ୍ରେ ବସି ପଢ଼ିବା ପାଇଁ। ଆମକୁ ସ୍କୁଲ ଆସିବା ପାଇଁ ଡର ଲାଗୁଛି।
ସ୍କୁଲରେ ପିଲାମାନେ ବସିବା ଅବସ୍ଥାରେ ସିମେଣ୍ଟ ମସଲା ସବୁ ପଡ଼ିଗଲାଣି, ଛାତରୁ ରୋଡ଼ ଦେଖାଯାଉଛି। ଏଇ ଅବସ୍ଥାରେ ପିଲାମାନେ ସ୍କୁଲ ଯିବା ପାଇଁ ଡରୁଛନ୍ତି। ୟା ସତ୍ତ୍ୱେ ଆମେ ଯେତେବେଳେ ପ୍ରଧାନ ଶିକ୍ଷକକୁ କହିଲୁ ଏ ବିଷୟରେ, ସେ କହିଲେ ଯେ ତ କିଛି ହେଇନାହିଁ ଏବେ। ଏଇ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ପଢ଼ିବା ଅବସ୍ଥାରେ ଦୁଇଟା କ୍ଲାସ୍ରେ ଶ୍ରେଣୀ ଗୃହରେ ବସି ପଢ଼ୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ସେମାନେ ପିଲାମାନେ ରହୁଛନ୍ତି।
ଆମ ସ୍କୁଲଟା ପ୍ରଥମରୁ ପଞ୍ଚମ ଯାଏ ଅଛି, କିନ୍ତୁ ବର୍ତ୍ତମାନ ପିଲା ଦୁଇଟା ରୁମ୍, ଗୋଟାଏ ରୁମ୍ରେ ବସି ସବୁ ପିଲା ପାଠ ପଢ଼ୁଛନ୍ତି। ଯେହେତୁ ଏ ରୁମ୍ ଗୁଡ଼ା ଆମର ପୁରା ବିପଦ ସଂକୁଳ ଅବସ୍ଥାରେ, ତେଣୁ ପାଠ ପଢ଼ାଇବାରେ ବହୁତ ଅସୁବିଧା ହେଉଛି।
ଅନ୍ୟପଟେ ଆବଶ୍ୟକୀୟ କ୍ଲାସରୁମ୍ ନଥିବାରୁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାରେ ଅସୁବିଧା ହେଉଛି। ବର୍ଷା ହେଲେ ବାରଣ୍ଡାରେ ବସୁଥିବା ପିଲାମାନେ ଓଦା ହୋଇଯାଉଛନ୍ତି, ଯାହାଫଳରେ ପିଲାଙ୍କୁ ସ୍କୁଲ ପଠାଇବାକୁ ରାଜି ହେଉନାହାନ୍ତି ଅଭିଭାବକ। ସେପଟେ ଏନେଇ ପଚାରିବାରୁ ଖୁବ୍ ଶୀଘ୍ର ନୂଆ ଶ୍ରେଣୀଗୃହ ନିର୍ମାଣ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଳେଶ୍ୱର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ତରିୟତପୁରରେ ଗୋଟେ ତରିୟତପୁର UP school ଅଛି, ସେଥିରେ ପାଞ୍ଚଟି କ୍ଲାସ୍। ପାଞ୍ଚଟି କ୍ଲାସ୍ରୁ ବର୍ତ୍ତମାନ ଦୁଇଟା ରୁମ୍ ସାର୍ ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ଦୁଇଟା କ୍ଲାସ୍ର ପିଲା ସବୁ ଗୋଟିଏ କ୍ଲାସ୍ରେ ପଢ଼ୁଛନ୍ତି, ତେଣୁ ପଢ଼ିବା ପାଇଁ ନେଗ୍ଲେକ୍ଟ ହେଉଛି।
ସ୍କୁଲରେ ପାଞ୍ଚଟା କ୍ଲାସ୍ ପ୍ରଥମରୁ ପଞ୍ଚମ ଯାଏ, ସେଥିପାଇଁ ପାଞ୍ଚଟା ରୁମ୍ ମଧ୍ୟ ଅଛି। କିନ୍ତୁ ଦୁଇଟା ରୁମ୍ ଯେହେତୁ ଅନସେଫ୍ ହେଇଛି, ତେଣୁ ସେ ପିଲାଙ୍କୁ ଆଉ ବସି ପାରୁନୁ ପାଠ ପଢ଼ିବା ପାଇଁ। ଗାର୍ଡ଼ିଆନ୍ ମାନେ ମନା କଲେ, ତେଣୁ ସେଠି ବସଉନୁ, କାହିଁକିନା କଂକ୍ରିଟ୍ ଗଳି ପଡ଼ିବ, ପିଲାଙ୍କ ଟିକେ ଦୁର୍ଘଟଣା ଘଟିବ। ଆଉ ଆମେ ଏ ବିଷୟରେ ଆମ ଉପରିସ୍ଥ କର୍ମଚାରୀଙ୍କୁ ଜଣେଇଛୁ।
ତରିବତପୁର ସ୍କୁଲ ଆମେ ଜାଣିଛୁ ତାର କିଛି ଡ୍ୟାମେଜ୍ ଅଛି। ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଆମର ଯେଉଁ ଲିଷ୍ଟ ଯାଇଛି, ଅନସେଫ୍ ବିଲ୍ଡିଂ ହିସାବରେ ଯାଇଛି, ବିଡ଼ିଓଙ୍କ ପାଖକୁ ଦିଆଯାଇଛି। ତାହା ଏଇ ବର୍ଷ ଟଙ୍କା କେବଳ ପ୍ଲେସମେଣ୍ଟ ହେଇନି, ପ୍ଲେସମେଣ୍ଟ ହେଲେ ଏଇ ବର୍ଷ ସେ କାମ କମ୍ପ୍ଲିଟ୍ ହେଇଯିବ।